सियावर रामचंद्र की उमापति महादेव की आज की आनंद की चंडेश्वर बाबा की महारुद्रकाली की बड़ा आनंद एक बार।
जय हो। जय हो। जय हो। जय हो। जय हो।
प्रातः स्मरणीय चिरवंदनीय सद्गुरुजी भगवान श्री चरणारविंद श्री अनंत प्रणाम। परमाराध्य मंत्र ताई संचालक श्री श्री हनुमंत लालजी महाराज अभय चरणारविंद तଳେ ಈ ಸೇವಕರ ಅನಂತ ಕೋಟಿ ದಂಡ ପ୍ରଣାମ। ଭଗବାନ ରଘୁନାଥ, ମା ସୀତା ଠାକୁରାଣୀ, ଲକ୍ଷ୍ମଣଲାଲ, ଭରତଲାଲ, ଲକ୍ଷ୍ମଣଲାଲ ସମେତ ଶ୍ରୀ ରାଧାକୃଷ୍ଣଙ୍କର ଶ୍ରୀ ଚରଣାରବିନ୍ଦରେ ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସଦ୍ଗୁରୁ ଶ୍ରୀ ସ୍ୱରୂପାନନ୍ଦ ସରସ୍ୱତୀ ମହାରାଜଙ୍କର ଅଭୟ ଚରଣାରବିନ୍ଦ ତଳେ ଏ ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ ଏବଂ ପୂଜ୍ୟ ମନୋହର ଦାସ ମହାରାଜ, ବିଦ୍ୟା ଦାସ ମହାରାଜ, ସମସ୍ତ ସାଧୁ ସନ୍ତଙ୍କର ଚରଣରେ ଏ ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପାରାୟଣ ବ୍ୟାସ ମହୋଦୟ, ବ୍ରହ୍ମ ସମାଜ, ସମସ୍ତ ଭବ୍ୟ ଆୟୋଜନର ସମସ୍ତ ଆୟୋଜକ ମଣ୍ଡଳୀ, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରି ଆଜି କାର୍ଯ୍ୟକ୍ରମ ଆଗକୁ ନେବାର ପ୍ରୟାସ କରୁଛି। बोलिए सच्चिदानंद भगवान की
जय हो।
ପରମ ସୌଭାଗ୍ୟ, ଗତକାଲି ଆପଣମାନେ ଶ୍ରବଣ କରୁଥିଲେ ଯେ ରଘୁନାଥ ବନଗମନ କଲେ, ସମସ୍ତ ପ୍ରଜାମାନେ ସାଙ୍ଗରେ ଧାଉଁଥିଲେ, ତାଙ୍କୁ ବାଟରେ ଛାଡ଼ିକି ଗଲେ। ତାପରେ ଭରତଲାଲ ମାମୁଁ ଘରୁ ଫେରିକି ଗୁରୁ ବଶିଷ୍ଠଙ୍କର ଅନୁମତି ନେଇ ସମସ୍ତ ପ୍ରଜାମାନଙ୍କୁ, ସମସ୍ତ ମା ମାନଙ୍କୁ, ସମସ୍ତଙ୍କୁ ନେଇ ଚିତ୍ରକୂଟ ଅଭିମୁଖେ ଯାତ୍ରା କଲେ। ଯେତେବେଳେ ଗଙ୍ଗାରେ ସ୍ନାନ କଲେ, ସେତେବେଳେ ଗଙ୍ଗା ମା ପ୍ରସନ୍ନ ହେଇ ଭରତକୁ କିଛି ମାଗିବା ପାଇଁ କହିଲେ। ଭରତ କହିଲେ, "ମାଗଉଁ ଭିଖ ତ୍ୟାଗି ନିଜ ଧରମ।" କହିଲେ, ମା, ମୁଁ କ୍ଷତ୍ରିୟ, ମାଗିବାର ମୋର ଧର୍ମ ନୁହଁ। ମୁଁ ଦେବା ବାଲା, କିନ୍ତୁ ମାଗିବାର କଥା ନୁହଁ। ମାଗେ କିଏ ନା ବ୍ରାହ୍ମଣ ମାଗିବାର ବିଧାନ ଅଛି। ବ୍ରାହ୍ମଣ ମାଗିପାରେ, କିନ୍ତୁ କ୍ଷତ୍ରିୟ ମାଗେ ନାହିଁ। କ୍ଷତ୍ରିୟ ଦିଏ। ତେଣୁ ମୁଁ ଦେବାର ଯୋଗ୍ୟ, କିନ୍ତୁ ଆଜି ମୋର ଧର୍ମକୁ ତ୍ୟାଗ କଲି, ମୋର ଧର୍ମକୁ ତ୍ୟାଗ କରିଦେଲି। କେତେ ଗୁଡ଼ିଏ ଧର୍ମ କଥା ସେଦିନ ମହାରାଜ ମନୋହର ମହାରାଜ କହୁଥିଲେ। ଧର୍ମର କେତେ ଗୁଡ଼ିଏ ଡେଫିନେସନ କହିଲେ। ଓଡ଼ିଆ ଭାଗବତରେ କହିଲେ, ଧର୍ମ କଣ, ଧର୍ମ କଣ, ଧର୍ମ କାହାକୁ କୁହାଯାଏ ବା ଧର୍ମ କାହାକୁ କୁହାଯାଏ ଏବଂ ମାଗଇ ଭିଖ ତ୍ୟାଗି ନିଜ ଧର୍ମ, ମୋର ଧର୍ମକୁ ତ୍ୟାଗ କରିକି ମୁଁ ମାଗିବି। କଣ ମାଗିଲେ ଜାଣନ୍ତି? ଧର୍ମ ନ ଅରଥ ନ କାମ ରୁଚି ଗତି ନ ଚାହ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ ବରଦାନ। କହିଲେ, ଧର୍ମ ନ, ମତେ ଧର୍ମ ଦରକାର ନାହିଁ। ଅର୍ଥ ନ, ଟଙ୍କା ସୁନା ଅର୍ଥ ମୋର ଦରକାର କିଛି ନାହିଁ। ଆଉ ଗୋଟିଏ ଅର୍ଥରେ କହିଲେ, ଅର୍ଥ ନ ବୋଇଲେ ଅର୍ଥକୁ ଅନର୍ଥ କରିବା, ଶାସ୍ତ୍ରକୁ ଅର୍ଥ କରି କରି ଅନର୍ଥ କରିଦିଅନ୍ତି ସାହିତ୍ୟିକମାନେ। ମୋ ରାମର ଅର୍ଥ ରାମ ହିଁ ଜାଣେ। ଏକକୁ ଏକ ମିଶାଇଲେ ଏକ ବୋଲି ଜାଣେ, ଦୁଇ ବୋଲି ମୁଁ ପାଠ ପଢି କହିଲି। ଆଧ୍ୟାତ୍ମିକ ଶାସ୍ତ୍ରରେ ଏକକୁ ଏକ, ଗଣିତ ଶାସ୍ତ୍ରରେ ଏକକୁ ଏକ ମିଶାଇଲେ ଦୁଇ ହୁଏ ଭୌତିକ ଶାସ୍ତ୍ରରେ। ଆଧ୍ୟାତ୍ମିକ ଶାସ୍ତ୍ରରେ ଏକକୁ ଏକ ମିଶାଇଲେ ଏକ ହୁଏ, ଦୁଇ ହୁଏ।
ତେଣୁ କହିଲେ, ମତେ ଧର୍ମ ନା, ମୋ ଧର୍ମ ଦରକାର ନାହିଁ। କୋଉ ଧର୍ମ? କୋଉ ଧର୍ମ? ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନିଓ ନଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
କହିଲେ, ଯେ ଧର୍ମେ କୃଷ୍ଣ ତୋଷ ନୋହି, ସେ ଧର୍ମ ନ୍ୟୁନ ଅଟେ। କେଉଁ ଧର୍ମରେ ଭଗବାନ ସନ୍ତୁଷ୍ଟ ନୁହନ୍ତି ନା କ୍ଷତ୍ରିୟ ଚିତ୍ତ ଧର୍ମ। କ୍ଷତ୍ରିୟ ଚିତ୍ତ ଧର୍ମରେ କଣ ହୁଏ ନା, ଯଦି ରାଜା ହେବ, ନୀତି ଧର୍ମ ନୀତି ଧରିବାକୁ ପଡ଼ିବ। ଜଣଙ୍କର ଦୋଷ ହେବ ଏବଂ ଜଣେ ନିର୍ଦ୍ଦୋଷ ହେବ, ଦୋଷୀକୁ ଦଣ୍ଡ ଦେବାକୁ ପଡ଼ିବ। ଭରତ କହିଲେ, ମୋ ଦ୍ୱାରା ତାହା ହେଇପାରିବ ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ। କାହିଁକି? ସିୟା ରାମମୟ ସବ ଜଗ ଜାନି, କରଉଁ ପ୍ରଣାମ ଜରି ଯୁଗ ପାନି। କହିଲେ, ଜଗତ ଜଡ଼ ଚେତନ ଜୀବ ଜଗ ସକଲ ରାମମୟ ଜାନି। କହିଲେ, ଜଡ଼ ଠାରୁ ଚେତନ ପର୍ଯ୍ୟନ୍ତ ପ୍ରତ୍ୟେକ ତତ୍ତ୍ୱକୁ ମୁଁ ରାମ ବୋଲି ବିଚାର କରେ, ପ୍ରତ୍ୟେକ ଜୀବ ହୃଦୟରେ ମୁଁ ରାମକୁ ବିଚାର କରେ। ତାହେଲେ ମୁଁ ଜଣକୁ ଦଣ୍ଡ ଦେବି କେମିତି? ତା ଭିତରେ ରଘୁନାଥ ଅଛନ୍ତି, ତା ଭିତରେ ପରମାତ୍ମା ରାମ ଅଛନ୍ତି, ମୁଁ ଦଣ୍ଡ ଦେଇପାରିବି ନାହିଁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ ହୋ।
ସେ କ୍ଷତ୍ରିୟ ବୃତ୍ତି ବା ସେ କ୍ଷତ୍ରିୟ ଧର୍ମ ମୋର ଆବଶ୍ୟକ ନାହିଁ। ମତେ ଯୋଉ ସମସ୍ତେ ଅଯୋଧ୍ୟାପୁରବାସୀ ମାନେ ରାଜା ହେବା ପାଇଁ କହୁଛନ୍ତି, ରାଜଧର୍ମ ନିଭେଇବା ପାଇଁ କହୁଛନ୍ତି, ମୁଁ ସେ ରାଜଧର୍ମ ବା ରାଜସିକ ଧର୍ମ ମୁଁ ନେଇପାରିବି ନାହିଁ, ତୁଳେଇ ପାରିବି ନାହିଁ। ତେଣୁ ମୁଁ ରାଜା ହେଇପାରିବି ନାହିଁ। ଇଏ ହେଲା ଧର୍ମ। ଏ ଧର୍ମ ମୋର ଦରକାର ନାହିଁ। ଅର୍ଥ ନ, ଅର୍ଥକୁ ଶାସ୍ତ୍ରକୁ ଅର୍ଥ କରି କରି ଅନର୍ଥ କରିଦିଅନ୍ତି। ମୋ ଅର୍ଥ ରାମ ଛଡ଼ା ବ୍ୟତୀତ ରାମ ଜାଣେ, ଆଉ ଅଲଗା କିଛି ଜାଣେ। ଏବଂ ଆଉ ଗୋଟିଏ ଅର୍ଥରେ ଟଙ୍କା ସୁନାକୁ ମଧ୍ୟ ଅର୍ଥ କୁହନ୍ତି। ମୋର ଧନ ଦ୍ରବ୍ୟ ଟଙ୍କା ସୁନାର ଆବଶ୍ୟକ। ଦ୍ୱିତୀୟ କଥା କହିଲେ, ଅର୍ଥ ନ କାମ ରୁଚି। ନ କାମ, ନ ପାଖରେ ଯଦି କାମ ଲଗେଇକି ଲେଖିଦେବା, ନ କାମ ରୁଚି, ଅର୍ଥାତ୍ ମୋର କାମରେ କିଛି ରୁଚି ନାହିଁ। କାମ ଅର୍ଥ କଣ? କାମ ଅର୍ଥ କଚ୍ଚା ପ୍ରେମ। ଅଧା ରାମ, ରାବଣ କି ବି ଜୟ, ରାମ କି ବି ଜୟ। ବେଳ ଆସିଲେ ରାମ କି ଜୟ, ଆଉ ସମୟ ପଡ଼ିଗଲେ ରାବଣ କି ବି ଜୟ। ଏ ନୀତି, ଦୋ ମହାନୀତି ମୋ ଦ୍ୱାରା ହେଇପାରିବ। କଚ୍ଚା ପ୍ରେମ। ଆଉ କାମର ଅର୍ଥ କଣ? କାମର ଅର୍ଥ କାମନା, ବାସନା। ମୋର ଜଗତର କୌଣସି ଭୌତିକ ବସ୍ତୁ ପ୍ରତି ମୋର କାମନା ନାହିଁ, ମତେ କେବଳ ରାମ ଦରକାର। ହେଲେ ଜନମ ଜନମ ରତି ରାମ ପଦ, ଯେତେ ଜନ୍ମ ମତେ କରିକି ଦେବୁ, ମତେ ରାମର ଭକ୍ତ କରିକି ଜନ୍ମ ଦେବୁ, ମତେ କେବେ ଅଭକ୍ତ କରିବୁ ନାହିଁ। ରାମ ଗୋବିନ୍ଦ ମହାବାହୁ, ଏ ଜନ୍ମ କୋଟି ଆଉ।
ଏ ଜନ୍ମ କୋଟି ଆଉ, ଏ ଜନ୍ମ କୋଟି ଆଉ।
ରାମ ଗୋବିନ୍ଦ ମହାବାହୁ, ଏ ଜନ୍ମ ଭଗବାନ କି ଯଦି ତୁ ଦେବୁ ଏହି ଜନ୍ମ, ସାଧୁ ସଙ୍ଗତେ ନେବୁ ଦିନ।
ଜୟ ହୋ।
ଯଦି ମତେ ଏ ଜନ୍ମ ଆଉ ଥରେ ଦେବୁ, ଯଦି ଦେବୁ ହେ ଠାକୁରେ, ଯଦି ମତେ ଏ ଜନ୍ମ ଦେବୁ, କେବେ ହେଲେ ଅସାଧୁ ମାନଙ୍କର ସଙ୍ଗ ମତେ କରେଇବୁ ନାହିଁ, ମତେ ସାଧୁ ସଙ୍ଗ କରେଇବୁ। ଚୈତନ୍ୟ ଚରିତାମୃତ କହିଲେ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବସିଦ୍ଧି ହୟ, ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୟ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହିଲେ, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହିଲେ, ସବୁ ଶାସ୍ତ୍ରରେ କହିଲେ ଭାଇ ସାଧୁ ସଙ୍ଗ କର। ଲବ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୟ। ଲବ ମାତ୍ର ଯଦି କ୍ଷଣକ ମୁହୂର୍ତ୍ତେ ମଧ୍ୟ ସାଧୁ ସଙ୍ଗ କରିବୁ, ତାହେଲେ ନିଶ୍ଚୟ ଭବ ସଂସାରରୁ ପାରି ହେବୁ। ରେ ମନ ସାଧୁ ସଙ୍ଗ କର, ତେବେ ହୋଇବୁ ଭବ ପାର।
ତେବେ ହୋଇବୁ ଭବ ପାର, ତେବେ ହୋଇବୁ ଭବ ପାର।
ସତସଙ୍ଗ ନାମେ ବସି ନିସ୍ତର ଘୋର ଜଳ ରାଶି।
ଘୋର ଜଳ ରାଶି, ନିସ୍ତର ଘୋର ଜଳ ରାଶି।
ଭକତ ସଙ୍ଗେ ନାବେ ବସି, ଏ ସିନ୍ଧୁ ଚରଣେ ସାହସୀ।
ସିନ୍ଧୁ ଚରଣେ ସାହସୀ, ଏ ସିନ୍ଧୁ ଚରଣେ ସାହସୀ।
ତେଣୁ ଭକତ ପ୍ରିୟ ମୋର, ତା ସଙ୍ଗେ ଭବ ସିନ୍ଧୁ ତର।
ତା ସଙ୍ଗେ ଭବ ସିନ୍ଧୁ ତର, ତା ସଙ୍ଗେ ଭବ ସିନ୍ଧୁ ତର।
ଯଜ୍ଞ ଗାମିନୀ ଗୋପନାରୀ, ଏ ସାଧୁ ସଙ୍ଗେ ଗଲେ ତରି।
ସାଧୁ ସଙ୍ଗେ ଗଲେ ତରି, ଏ ସାଧୁ ସଙ୍ଗେ ଗଲେ ତରି।
बोले सच्चिदानंद भगवान की उमापति महादेव की आज की आनंद की बोलो आनंद एक बार।
ଜୟ ହୋ। ଜୟ ହୋ। ଜୟ ହୋ। ହରି ବୋଲ।
ଗତକାଲି ପାଦୁକା ନେଇ ନନ୍ଦୀଗ୍ରାମରେ ସ୍ଥାପନ ହେଇଛନ୍ତି ଏବଂ ଭରତଲାଲ ରଘୁନାଥଙ୍କର ସମ୍ପତ୍ତି ଭାବେ ଉନିଦ୍ର ଯାମିନୀ ବିତାଇ ଅଯୋଧ୍ୟାକୁ ଜଗିକିରି ଥିଲେ। ତାର ପ୍ରମାଣ କଣ? ସମ୍ପତ୍ତି ସବୁ ରଘୁନାଥ କେ ଆଇ, जो बिनु जतन करि चली जाई। बोले सच्चिदानंद भगवान की ସମ୍ପତ୍ତି ସବ ରଘୁପତି କା।
ଜୟ ହୋ।
ଅଯୋଧ୍ୟାର ବୋଲି କେବଳ ନୁହଁ, ଏ ସଂସାରରେ ଯାହା ସମ୍ପତ୍ତି ସବୁ ଦେଖୁଛ, ଧନ ଦାରା ସୁତ ଘର କୋଠା ବାଡ଼ି ଯାହା ସବୁ ଦେଖୁଛ, ଏ ସବୁ ରଘୁନାଥଙ୍କର ସମ୍ପତ୍ତି। ଭରତଲାଲ ବିଚାର କଲେ, ସମ୍ପତ୍ତି ସବ ରଘୁପତି କେ ଆଇ। ଅଯୋଧ୍ୟାରେ ଯାହା ସମ୍ପତ୍ତି ଅଛି, ସୈନ୍ୟ ଅଛି, ସାମନ୍ତ ଅଛି, ରାଜସିଂହାସନ ଅଛି, ମକୁଟ ଅଛି, ସବୁ ସବୁ ଅଛି, ଇଏ ସବୁ ରଘୁନାଥଙ୍କର, ଏଥିରେ ମୋର କିଛି ନାହିଁ। ଯୋ ବିନୁ ଯତନ କରି ଚଲି ଯାଏ, ସବୁବେଳେ ସମ୍ପତ୍ତିକୁ ରଖିବା ପାଇଁ ଜାଗ୍ରତ ପ୍ରହରୀ ଭାବରେ ଅଯୋଧ୍ୟାକୁ ଜଗିକିରି ଥିଲେ। ସମସ୍ତେ କହିଲେ ଭରତ ଶ୍ରେଷ୍ଠ, ଭରତ ଶ୍ରେଷ୍ଠ, ଭରତ ମହାନ। କିନ୍ତୁ ଭରତଲାଲ ସ୍ୱୀକାର କଲେ ନାହିଁ। ଭରତଲାଲ କଣ ଘୋଷଣା କଲେ? ଅହୋ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାରବିନ୍ଦ ଅନୁରାଗୀ, ରାମ ପଦାରବିନ୍ଦ ଅନୁରାଗୀ। ଓ ଲକ୍ଷ୍ମଣ ବଡ଼ ଭାଗୀ। ଭରତଲାଲ ଘୋଷଣା କଲେ ଲକ୍ଷ୍ମଣ ଶ୍ରେଷ୍ଠ, ଲକ୍ଷ୍ମଣ ଶ୍ରେଷ୍ଠ, ମୋ ଭଳି ପାପୀ ସଂସାରରେ ନାହିଁ। ସନ୍ଥମାନେ ସବୁବେଳେ ନିଜକୁ ଛୋଟ ହୀନ ମନେ କରନ୍ତି। ମୋର ଲାଗି ସିନା କେତେ ଘଟିଗଲା, ମୋ ଭଳି ପାପୀ କିଏ ତ ସଂସାର ଥିଲା।
ହରେ ହରେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦ ଶ୍ୟାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭରତଲାଲ ବିଚାର କଲେ କଣ ନା, ମୋ ଲାଗି ବୋଲି ମୋର ମା ଏତେ କାଣ୍ଡ ଘଟେଇଲା, ମୋ ଯୋଗୁଁ ଆଜି ରାମ ବନବାସ ହେଲା, ମୋ ଯୋଗୁଁ ଆଜି ମା ଭଗବତୀ ସୀତା ଘର ଛାଡ଼ିକି ପଳେଇଲେ, ଭ୍ରାତା ଲକ୍ଷ୍ମଣ ତାଙ୍କ ସଙ୍ଗରେ ଗଲେ, ଏତେ ବଡ଼ କାଣ୍ଡ ସବୁ ଘଟିଲା, ମୋ ଭଳିଆ ପାପୀ ସଂସାରରେ କେହି ନାହିଁ।
ଜୟ ହୋ।
ଓ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାରବିନ୍ଦ ଅନୁରାଗୀ। ଯିଏ ନିତ୍ୟ ପ୍ରତ୍ୟହ ରଘୁନାଥଙ୍କର ସେବା କଲା, ଭଗବାନଙ୍କର ସେବା ପାଦ ନିରେଖି ନିରେଖି ପଦ ସେବା ଯିଏ କଲା, ନିକଟରେ ଭଗବାନଙ୍କର ରହିଲା, ସେ ହେଉଛି ଭାଗ୍ୟବାନ। ତ ଏକବାର ପ୍ରଭୁ ସୁଖାସୀନ, ସୁଖରେ ଭଗବାନ ବସିଛନ୍ତି। ରଘୁନାଥ ପ୍ରଶ୍ନ କରୁଛନ୍ତି ରଘୁନାଥଙ୍କୁ ଲକ୍ଷ୍ମଣଲାଲ, କହଉ ତାତ ଜ୍ଞାନ ଭଗତି ଅରୁ ମାୟା। ଲକ୍ଷ୍ମଣଲାଲ ପ୍ରଶ୍ନ କରୁଛନ୍ତି, ଜ୍ଞାନ କାହାକୁ କୁହାଯାଏ, ଭକ୍ତି କାହାକୁ କୁହାଯାଏ ଏବଂ ମାୟା କାହାକୁ କୁହାଯାଏ? ତ ବର୍ତ୍ତମାନ 8ଟା ବାଜିଲାଣି। ପୂଜ୍ୟ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ ଏବଂ ଆଦି ପ୍ରସଙ୍ଗ ଆରଣ୍ୟକାଣ୍ଡ, ଜ୍ଞାନ କଣ, ଭକ୍ତି କଣ, ମାୟା କଣ, ଦେଖିବେ କ୍ରମ ଅନୁସାରେ। ଲକ୍ଷ୍ମଣଲାଲ ପ୍ରଥମେ କଣ ପଚାରିଲେ? କହଉ ତାତ ଜ୍ଞାନ ଭଗତି ଅରୁ ମାୟା। ରଘୁନାଥ କିନ୍ତୁ ମାୟାରୁ ଆରମ୍ଭ କଲେ। ପ୍ରଥମ ପ୍ରଶ୍ନ ଜ୍ଞାନ ଥିଲା। କାହିଁକି ନା ମାୟାକୁ ଜାଣିଲା ପରେ, ଜ୍ଞାନକୁ ଜାଣିଲା ପରେ, ଜଣଙ୍କର ଜ୍ଞାନ ହେଇଗଲା ପରେ ଆଉ ସେ ମାୟା ଜାଣିପାରିବ ନାହିଁ। ତେଣୁ ମାୟାର ଉତ୍ତର ଦେଲେ। ତେଣୁ ପୂଜ୍ୟ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ ଏବଂ କଥାକୁ ଆଗକୁ ନେବେ, ଅମୃତ ଦିବ୍ୟ ଧାରାରେ ଏ କଥା ପରିବେଷଣ କରିବେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। बोलिए सच्चिदानंद भगवान की सियावर रामचंद्र की उमापति महादेव की आज की आनंद की आनंद।
जय हो। जय हो। जय हो। जय हो।